ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଆଜି ତା 25/1/2025 ଶନିବାର ବ୍ଲକ କୋଅର୍ଡିନେଟର କମଳାକାନ୍ତ ଜେନାଙ୍କ ଆହ୍ୱାନରେ ମଣ୍ଡଳ ସଭାପତି ପରମାନନ୍ଦ ପରିଡ଼ାଙ୍କ ଗୃହରେ ଯୁବମୋର୍ଚ୍ଚା ସଭାପତି ବୈଦ୍ୟନାଥ ଭଞ୍ଜଙ୍କ ସଭାପତିତ୍ୱରେ ରାଜ୍ୟ କୋଅର୍ଡିନେଟର ଫେଡେରେସନ ଅଫ୍ ଟ୍ରାଭେଲ୍ସ ପ୍ରଫେସନାଲର ଶ୍ରୀ ସଦାଶିବ ସେଠୀ ଉପସ୍ଥିତ ରହି ଭାରତୀୟ ଘରକୁ ମାଗଣା ବିଦ୍ୟୁତ୍ ଯୋଗାଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେବା ପରେ ପିଏମ୍ କୁସୁମ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଲାଇଟ୍ ଯୋଜନା ସମ୍ପର୍କରେ ବୁଝାଇଥିଲେ। ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ହ୍ରାସ କରନ୍ତୁ, 5 ବର୍ଷର ପରିଚାଳନା, ରକ୍ଷଣାବେକ୍ଷଣ ମାଗଣା ଏବଂ 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି, ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାର ଏକ ମାସ ମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯିବ। ମାସକୁ 300 ୟୁନିଟ୍ ମାଗଣା ବିଜୁଳି କଥା ଦେଇ କଥା ରଖିଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିସି କମଳାକାନ୍ତ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉପସ୍ଥିତ ଥିଲେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଜନ୍ମେଜୟ ପ୍ରମାଣିକ, ଶିବଶଙ୍କର ଗିରି, ହରିଶ କୁମାର ପରିଡ଼ା, ନରହରି ମହାନ୍ତି, ଜୀବନକୃଷ୍ଣ ବେହେରା, କାଳୀଶଙ୍କର ମଣ୍ଡଳ, ଯୋଗଳ କିଶୋର ପଣ୍ଡା, ସଂଯୋଜକ ବିଜୟ କୁମାର ମାହନା ପ୍ରମୁଖ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, DS channel.